ପଶ୍ଚିମ ଓଡ଼ିଶାର ହାଇକୋର୍ଟର ବେଞ୍ଚ ସ୍ଥାପନ ନେଇ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ସମାନ ଦାବି ନେଇ ଆଜି ସମ୍ବଲପୁର ଓକିଲ ସଂଘ ତରଫରୁ ବିଚାର ବିଭାଗୀୟ ଅଦାଲତକୁ ବନ୍ଦ କରିବା ସହିତ କଚେରୀ ଛକଠାରେ ବନ୍ଦ ଡାକରା ଦିଆଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ଆଜି ଏପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହୋଇପାରିନଥିବା ଆନ୍ଦୋଳନକାରୀଙ୍କ ପକ୍ଷରୁ କୁହାଯାଇଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠିରେ ପୂର୍ବରୁ 2013 ଏବଂ 2014 ମସିହାରେ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିବା ଉଲ୍ଲେଖ କରିଛନ୍ତି। ସେହିପରି ପଶ୍ଚିମ ଓଡ଼ିଶାବାସୀଙ୍କ ସୁବିଧା ନିମନ୍ତେ ସେଠାରେ ଏକ ସ୍ଥାୟୀ ବେଞ୍ଚ ଜରୁରୀ ବୋଲି ନବୀନ ମଧ୍ୟ କହିଛନ୍ତି। ସେପଟେ ସମ୍ବଲପୁର ଆନ୍ଦୋଳନରତ ଆଇନଜୀବୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ଅନୁସାରେ 31 ଅଗଷ୍ଟ ଭିତରେ କେନ୍ଦ୍ର ସରକାରଙ୍କୁ ଚିଠି ଦେବା ସହିତ ଏକ ପ୍ରତିନିଧି ଦଳ ଆଲୋଚନା କରିବାର କଥା ଥିଲା, କିନ୍ତୁ ତାହା କରା ନଯିବାରୁ ରାଜ୍ୟ ସରକାରଙ୍କର ମଧ୍ୟ ଆନ୍ତରିକତା ନଥିବା ସ୍ପଷ୍ଟ ହୋଇଛି। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆସନ୍ତାକାଲିଠାରୁ ରାଜସ୍ୱ ଅଦାଲତଗୁଡ଼ିକ ମଧ୍ୟ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି ଓକିଲ ସଂଘ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏ ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ 2013-14ରେ ଚିଠି ଲେଖିଥିଲେ, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆଇନ ମନ୍ତ୍ରୀ ଯିଏ ଅଛନ୍ତି ରବିଶଙ୍କର ପ୍ରସାଦଙ୍କୁ ଚିଠି ଲେଖିଛନ୍ତି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପାଇଁ। କିନ୍ତୁ ପୂର୍ବରୁ ଯେତେବେଳେ ଅଗଷ୍ଟ 31 ତାରିଖରେ ଯେତେବେଳେ ବିଭିନ୍ନ ଓକିଲ ସଂଘ ପକ୍ଷରୁ ଆସିଥିଲେ ସଚିବାଳୟରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଟିଥିଲେ ଏବଂ ଦାବି କରିଥିଲେ ଯେ ଏକ ଟିମ୍ ଗଠନ କରାଯାଉ, ସେହି ଟିମ୍ ଯାଇ ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରାଯାଉ ବୋଲି ମଧ୍ୟ ଦାବି ରଖିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯେତେବେଳେ ପୁଣି ସେଇ ଦାବି ଉଠିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଏକ ଚିଠି ଲେଖିଛନ୍ତି।
ଦେଖନ୍ତୁ ଜ୍ୟୋତି, ଆମେ ଯଦି କହିବା କୋଉ ସେତେବେଳେ ସମ୍ବଲପୁର ଓକିଲ ସଂଘ ସିଧାସଳଖ କହିଥିଲା ଯେ ରାଜ୍ୟ ସରକାରଙ୍କ କୌଣସି ମନ୍ତ୍ରୀ ବା କେନ୍ଦ୍ର ସରକାରଙ୍କ କୌଣସି ମନ୍ତ୍ରୀକୁ ସମ୍ବଲପୁର ପୁରେଇ ଦିଆଯିବ ନାହିଁ, ଆଉ ଯିଏ ବି ସମ୍ବଲପୁର ଆସିବ ତାଙ୍କୁ ବିରୋଧ କରାଯିବ। ଆଉ ସେଇ ସମୟରେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଯେତେବେଳେ ଜିଏମ୍ କଲେଜକୁ ଆସିଥିଲେ, ତାଙ୍କୁ ବିରୋଧ କରିବା ପାଇଁ ଶତାଧିକ ଓକିଲ ଗିରଫ ହେଇଥିଲେ। ତା ପରବର୍ତ୍ତୀ ପରେ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ଓକିଲ ସଂଘକୁ ପଞ୍ଚମ ଓଡ଼ିଶା କ୍ରିୟାନୁଷ୍ଠାନ କମିଟି ଯୋଉ ତାଙ୍କ ସହିତ ଆଲୋଚନା କରିଥିଲେ। ସେଇ ସମୟରେ ଗୋଟେ ଧାର୍ଯ୍ୟ କରାଯାଇଥିଲା ଯେ ଅଗଷ୍ଟ 3 ରାଜ୍ୟ ସରକାର ଏକ ଚିଠି ଲେଖିବେ କେନ୍ଦ୍ର ସରକାର ଆଇନ ମନ୍ତ୍ରୀଙ୍କୁ, ଆଉ ଏକ ପ୍ରତିନିଧି ଦଳ ଆଇନ ମନ୍ତ୍ରୀଙ୍କ ସହିତ କୋଉଠି ରହିଯାଉଛି, ଯାହାଫଳରେ କି ୱେଷ୍ଟ ଓଡ଼ିଶାର ଯୋଉ ଦୀର୍ଘ ଦିନ ଦାବି ହେଇଆସୁଛି ଗୋଟେ ହାଇକୋର୍ଟ ବେଞ୍ଚ, ତା ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଯେତେବେଳେ 31 ତାରିଖ ଚାଲି ଯାଇଥିଲା, ତାପରେ ମଧ୍ୟ ରାଜ୍ୟ ସରକାର କୌଣସି ଚିଠି ଲେଖିନଥିବା ଅଭିଯୋଗ କରିଥିଲେ ଓକିଲ ସଂଘ। ଆଉ ଆଜିଠାରୁ 25 ଛକଟା ଧାରଣା ଦିଆଯାଇଥିଲା। ଯୋଉ ବିଚାର ବିଭାଗୀୟ ଅଦାଲତ ଅଛି ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଥିଲା। ଆସନ୍ତା କାଲିଠାରୁ ଯାହା ଘୋଷଣା ଥିଲା ଯେ ଯୋଉ ରାଜସ୍ୱ ଅଦାଲତ ରହୁଛି, ଯେମିତି ଆପଣ କହିପାରିବା ତହସିଲ ସବ୍ କଲେକ୍ଟରଙ୍କ ଅଦାଲତ ରହୁଛି, ତାକୁ ମଧ୍ୟ ବନ୍ଦ କରିଦିଆଯିବ। ତାପରେ ଆଜି ଦେଖାଗଲା ରାଜ୍ୟ ସରକାର ଚିଠି ଲେଖିଛନ୍ତି, କିନ୍ତୁ ପଦକ୍ଷେପ ରହିବ ହୁଏତ ଆଉ କିଛି ସମୟ ପରେ ଓକିଲ ସଂଘ ସ୍ପଷ୍ଟ କରିପାରେ ଯେ କଣ ରହିବ ଆଗାମୀ ପଦକ୍ଷେପ। ଅନ୍ୟପଟେ ଯଦି ଦେଖିବା ପୁରା ଘଟଣାକୁ ଆପଣ।
ନିଶ୍ଚିତ ଭାବରେ ବିଷ୍ଣୁ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ଯିଏ ଅଛନ୍ତି ରବିଶଙ୍କର ପ୍ରସାଦଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ଆଲୋଚନା ପାଇଁ।